କଂଗ୍ରେସର ସୁଦର୍ଶନ ଦାସ ମୋ ସହିତ ଅଛନ୍ତି। ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏକି ମମତା କୁଣ୍ଡୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଇଏ ଯେତିକି ସଂଖ୍ୟକ ଲୋକ ଆସିବା କଥା, ଅର୍ଥାତ୍ ଆପଣଙ୍କର ସେଭଳିଆ କାହିଁକି ଉତ୍ସାହ ଟିକେ କୋଉଠି କମିଗଲା କି?
ଦେଖନ୍ତୁ, ଆମେ କୋଭିଡ ନିୟମ ପାଳନ କରିକି ଯାହା ସରକାରଙ୍କର ଯେଉଁ ଥିଲା ନିର୍ଦ୍ଦେଶ, SOP ଥିଲା, ସେ SOPକୁ ମାନିକି ଆମେ ଆସିଲୁ। ଆମେ ବେଶୀ ଲୋକଙ୍କୁ ଆଣିନାହୁଁ। ବିଜେଡ଼ି ଯେମିତି ବେଶୀ ଲୋକଙ୍କୁ ନେଇକି ଆସୁଛି, କୋଭିଡ ନିୟମକୁ ଯିଏ ଉଲ୍ଲଂଘନ କରୁଛନ୍ତି, ଆମେ ସେଭଳି ଉଲ୍ଲଂଘନ କରିବାକୁ ଚାହିଁଲୁ ନାହିଁ। ଆମେ SOP ଅନୁସାରେ ସରକାର ଯାହା କହିଛନ୍ତି, ଇଲେକ୍ସନ କମିଶନ ଯାହା କହିଛନ୍ତି, ତଦନୁସାରେ ଆମେ କମ୍ ଲୋକଙ୍କୁ ନେଇକି ଆସିଛୁ। ତା ଅର୍ଥ ନୁହଁ ଆମ ପଛରେ ଶକ୍ତି ନାହିଁ। ଆମେ ଚାହିଁଥିଲେ ହଜାର ହଜାର ଲୋକ ଆଜି ଆମ ସାଙ୍ଗରେ ଆସିପାରିଥାନ୍ତେ, କିନ୍ତୁ ବିଜେଡ଼ି ସେ ଯେଉଁ SOP ଅଛି, ସେ SOPକୁ ବିଜେଡ଼ି ସମ୍ମାନ ଦେଇନାହିଁ। ଏଇଟା ହେଉଛି ଦୁଃଖର ବିଷୟ। ସରକାରରେ ଥାଇକି ନିଜେ
ଆପଣ କ୍ୟାଣ୍ଡିଡେଟ୍ ଏଠି କେମିତି ପ୍ରତିଦ୍ୱନ୍ଦିତା କରିବେ?
ଦେଖନ୍ତୁ, ଆମ କ୍ୟାଣ୍ଡିଡେଟ୍ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଅନ୍ୟମାନଙ୍କ ତୁଳନାରେ। ଅନ୍ୟ ଯେଉଁ ଅଛନ୍ତି ପ୍ରାର୍ଥୀ, ସେ ପ୍ରାର୍ଥୀମାନଙ୍କ ତୁଳନାରେ ଆମର ପ୍ରାର୍ଥୀ ହେଉଛନ୍ତି ସବୁଠୁ ଉଚ୍ଚ ମାନର ପ୍ରାର୍ଥୀ। ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଅନୁଭୂତି, ତାଙ୍କର ଅନୁଭବ, ଏ ସମସ୍ତ କଥାକୁ ବିଚାର କଲେ ଏବଂ ବିଶେଷ କରିକି ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ତାଙ୍କର ବିଚାର ଅଛି, ସେ ବିଚାର ହେଉଛି କ'ଣ? ସେ ବିଚାର ହେଉଛି ଯେ ରାଜନୀତି ସମାଜ ସେବାର ଗୋଟେ ମାଧ୍ୟମ।